ଟି-20 ସିରିଜ୍ ଗୌହାଟୀରେ ଅଷ୍ଟ୍ରେଲିଆର ବିଜୟ ରେକର୍ଡ 100%। ଭାରତ ଜିତିଛି ମାତ୍ର ଏତିକି ମ୍ୟାଚ୍। ଭାରତ ଅଷ୍ଟ୍ରେଲିଆ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ର ତୃତୀୟ ମ୍ୟାଚ୍ ନଭେମ୍ବର 28 ମଙ୍ଗଳବାର ଦିନ ଗୌହାଟୀର ବାରସପାରା କ୍ରିକେଟ ଷ୍ଟାଡିୟମରେ ଖେଳାଯିବ। ଟିମ୍ ଇଣ୍ଡିଆ ପ୍ରଥମ ଦୁଇଟି ମ୍ୟାଚ୍ ଜିତି ସିରିଜ୍ରେ 2-0ରେ ଆଗୁଆ ରହିଥିବା ବେଳେ ତୃତୀୟ ମ୍ୟାଚ୍ ପୂର୍ବରୁ ଷ୍ଟାଡିୟମର ଇତିହାସ ଟିମ୍ ଇଣ୍ଡିଆ ପାଇଁ ଚିନ୍ତା ବଢ଼ାଇଛି। ଇତିହାସ କହୁଛି, ବାରସପାରା କ୍ରିକେଟ ଷ୍ଟାଡିୟମରେ ଅଷ୍ଟ୍ରେଲିଆର ବିଜୟ 100% ରହିଥିବା ବେଳେ ଟିମ୍ ଇଣ୍ଡିଆ ଏଠାରେ ମାତ୍ର ଗୋଟିଏ ମ୍ୟାଚ୍ ଜିତିଛି। ଟିକେ କ୍ରିକେଟ ଗ୍ରାଉଣ୍ଡର ଇତିହାସ ଉପରେ ନଜର ପକାନ୍ତୁ। ବାରସପାରା କ୍ରିକେଟ ଷ୍ଟାଡିୟମରେ ଏପର୍ଯ୍ୟନ୍ତ କେବଳ ତିନୋଟି ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ ଖେଳାଯାଇଛି। 2017ରୁ 2022 ମଧ୍ୟରେ ମ୍ୟାଚ୍ ଖେଳାଯାଇଛି। ଏ ଗ୍ରାଉଣ୍ଡରେ ଅଷ୍ଟ୍ରେଲିଆ ଦଳର ରେକର୍ଡ 100% ରହିଛି। ଅଷ୍ଟ୍ରେଲିଆ ଏଠାରେ ଭାରତ ବିପକ୍ଷରେ ମାତ୍ର ଗୋଟିଏ ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଛି, ଯେଉଁଥିରେ କଙ୍ଗାରୁ ଦଳ 8 ୱିକେଟରେ ମ୍ୟାଚ୍ ଜିତିଥିଲା। ଅନ୍ୟପଟେ ଟିମ୍ ଇଣ୍ଡିଆ ଗ୍ରାଉଣ୍ଡରେ ମୋଟ ତିନୋଟି ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଛି। ଏଥିରେ ଟିମ୍ କେବଳ ଗୋଟିଏ ମ୍ୟାଚ୍ ଜିତିଥିବା ବେଳେ ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ ହାରିଥିବା ବେଳେ ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ ଅମୀମାଂସିତ ରହିଥିଲା।